ଚୁକ୍ତିଭିତ୍ତିକ ନିଯୁକ୍ତି ଉଠିଲା, ହେଲେ ଏଥିରୁ ବାଦ୍ ପଡ଼ିଲେ କନିଷ୍ଠ ଶିକ୍ଷକ। ଠିକା କର୍ମଚାରୀ ହୋଇ ରହିଗଲେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ। ପୁଣି 6 ବର୍ଷ ଲୁହ ବୁହାଇବେ ଜୁନିୟର ଟିଚର। ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେଲେ ସମସ୍ତେ ଖୁସି ହୋଇ ମିଠା ବାଣ୍ଟିଲେ, ହେଲେ ପ୍ରାଥମିକ ସ୍କୁଲରେ ପାଠ ପଢ଼ାଉଥିବା ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକଙ୍କୁ ବୋଧେ ଭୁଲିଗଲେ ସରକାର। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବି ଠିକା କର୍ମଚାରୀ ଭଳି କାମ କରିବେ। ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବର୍ତ୍ତମାନ ପ୍ରକାଶ ହୋଇଥିବା ବିଜ୍ଞପ୍ତିରୁ ବାଦ୍ ଦିଆଯାଇଛି। ଉଚ୍ଚ ବିଦ୍ୟାଳୟ ଓ ଅନ୍ୟ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରାଯିବା ସହ 6 ବର୍ଷର ଇନକ୍ରିମେଣ୍ଟ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଠିକ୍ ସେହିପରି ଯଦି ରାଜ୍ୟ ସରକାର ବାଦ୍ ପଡ଼ିଥିବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ନିୟମିତ ଘୋଷଣା ନ କରନ୍ତି, ତେବେ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକ ସଂଘ ସମଗ୍ର ରାଜ୍ୟରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର, କଳାହାଣ୍ଡି ଜିଲ୍ଲା ସଂଘ ତରଫରୁ ବିଶ୍ୱଜିତ ବେହେରା ଶିକ୍ଷା ସହାୟକଙ୍କୁ ମଧ୍ୟ ନିୟମିତ କରିବାକୁ ଦାବି କରିଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ରାଜ୍ୟ ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିବି ଯେ ବିଗତ ପରଦିନ ଯେଉଁ ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରି ଯେଉଁ ଏକ ଓଡ଼ିଶା ମାଟିରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ରାଜ୍ୟର ପ୍ରତ୍ୟେକ ନିୟୋଜିତ ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକର ସମସ୍ତ କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ପଦବୀକୁ ଉଚ୍ଛେଦ କରିନାହାନ୍ତି। ତେଣୁ ଅତି ତୁରନ୍ତ ସେଇ ଚୁକ୍ତିଭିତ୍ତିକ ପଦବୀକୁ କନିଷ୍ଠ ଶିକ୍ଷକମାନଙ୍କର ଉଚ୍ଛେଦ କରି 6 ବର୍ଷ କାର୍ଯ୍ୟକାଳକୁ ଯଦି ମୂଳ ଚାକିରିରେ ଗଣନା କରିବେ, ନିଶ୍ଚିତ ଭାବରେ ଆଜି ଆମେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକର ବିଦ୍ୟାଳୟର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ।
2001 ମସିହାରୁ ଶିକ୍ଷା ସହାୟକ ପଦ ପୋଷ୍ଟିଂ କରାହେଇଥିଲା। ଯେଉଁ ସମୟରେ ସରକାରଙ୍କର ସବୁଠାରୁ ବେଶୀ ଆର୍ଥିକ ସଙ୍କଟ ଥିଲା, ସେହି ସମୟରେ ଶିକ୍ଷା ସହାୟକମାନେ 1500 ଟଙ୍କାରେ କାର୍ଯ୍ୟ କରିଛନ୍ତି ଏବଂ 6 ବର୍ଷ ଜାଗାରେ 7 ବର୍ଷରେ ନିୟମିତ ହୋଇଛନ୍ତି। ତାପରେ 6 ବର୍ଷିଆ ପଲିସିରେ ସମସ୍ତ ଶିକ୍ଷା ସହାୟକଙ୍କୁ ନିୟମିତ କରାଯାଉଛି। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏହି ଚୁକ୍ତିଭିତ୍ତିକ ପ୍ରଥାରୁ ଆମର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଏଥିରୁ ବାଦ ପଡ଼ିଯାଇଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ତାଙ୍କର ଯେଉଁ ସରକାରଙ୍କ ପାଇଁ ଯେଉଁ ଦିନରାତି କାର୍ଯ୍ୟ କରୁଛନ୍ତି, ସେଇଟା ତାଙ୍କ ପାଇଁ କଷ୍ଟଦାୟକ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।